ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ, ଦୁଇରୁ ଅଧିକ ଆହତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ଗାଁରେ ଦନ୍ତା ହାତୀ ପଶି ଉତ୍ପାତ ମଚାଉଛନ୍ତି ଏବଂ ଗାଁରେ ପଶି ପୂର୍ବପଡା ଗାଁର ସୁରେନ୍ଦ୍ର ଦାସଙ୍କୁ କଚାଡ଼ି କଂକ୍ରିଟ ରାସ୍ତା ଉପରେ ପକାଇ ଦେଇଥିଲେ। ଗ୍ରାମବାସୀ ଗୁରୁତର ଅବସ୍ଥାରେ ସୁରେନ୍ଦ୍ରଙ୍କୁ ଖଇରା ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ଧରି ହାତୀ ଅଞ୍ଚଳକୁ ଆସିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ବନ କର୍ମଚାରୀ ନରେଶ ସିଂ ସବୁବେଳେ ଛୁଟିରେ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗର ଅବହେଳା ପାଇଁ ଏକ ନିରୀହ ଲୋକର ମୃତ୍ୟୁ ଘଟିଥିବା ନେଇ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି।
ଛିଡ଼ା ହେଇଛନ୍ତି। ଆମର ମେନ୍ ରୋଡ଼ରେ ବି ନୁହେଁ, ଆମର ରୋଡ଼ଠୁ ଆମର ବ୍ୟାକ୍ ରୋଡ଼ରେ ଆମର ଅଛି। ସେ ଆମର ଦାଦା ଯିଏ ହେବେ, ଆମର ସୁରେନ୍ଦ୍ର ପ୍ରସାଦ ଦାସ, ସେଠି ଛିଡ଼ା ହେଇଥିଲେ। ସେଣୁ ସେ ହଠାତ୍ ସେ ଯେଉଁ ହାତୀ, ସେ ଲୋକମାନେ ଯେଉଁ ହୋ ହା କରି ଦୌଡ଼ିଲେ, ତାରି ଭୟରେ ସେ ହାତୀଟି ଦୌଡ଼ି ଆସିକି ସେମାନେ ମାଣ୍ଡି ଦେଇଛି। ସେଇଟା ମାଣ୍ଡି ଦେଇକି ସେ କଂକ୍ରିଟ ତଳକୁ ପୁରା ଫିଙ୍ଗିଦେଲା। ପୁରା ସିରିୟସ୍ ଅବସ୍ଥାରେ ପଡ଼ିଛନ୍ତି।
ଡିପାର୍ଟମେଣ୍ଟ ଲୋକ ଥିଲେ ନା?
କେହି ନଥିଲେ ପଛରେ, ଡିପାର୍ଟମେଣ୍ଟ ଲୋକ ପଛରେ ଆସିଲେ ଆଜ୍ଞା।
କେହି ନଥିଲେ, କେହି ନଥିଲେ।
ତାପରେ ଆମେ ସେ ବୁଲେରୋରେ ଆମେ ନେଇକି ପଳେଇ ଆସିଲୁ ହସ୍ପିଟାଲ।
ଜଙ୍ଗଲି ହାତୀ ବଗେଇପୁର ବିଟ୍ରୁ ବାହାରିକି କୁପାରୀ ବିଟ୍ରୁ ଆସିକି ଯେଉଁ ଆପଣଙ୍କର ସୁଣ୍ଡିରାରେ ଯେଉଁ ଗୋଟେ ଆଜି ଦୁଃଖନୀୟ ଘଟଣା ହେଲା, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଫରେଷ୍ଟର ଆଉ ରେଞ୍ଜର ଦାୟୀ। କାରଣ ସେମାନେ ସେମାନଙ୍କର କୌଣସି ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ନେଇନଥିଲେ କି ତାଙ୍କ ଡିପାର୍ଟମେଣ୍ଟକୁ ସଜାଗ କରିନଥିଲେ। ସେମାନେ ମନ ଇଚ୍ଛା ଯାଇକି ଡ୍ୟୁଟି କରୁନାହାନ୍ତି, ବୁଲୁଛନ୍ତି, ଯେଉଁଥିପାଇଁ ଜଣେ ନିରୀହ ଲୋକର ଜୀବନ ଗଲା। ସେଥିପାଇଁ ଆମେ ଦାବି କରୁଛୁ ତାଙ୍କର ଯେଉଁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ଲୋକେ ମଧ୍ୟ ତାତିକି ଅଛନ୍ତି। ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବା କିଛି ବି ପଦକ୍ଷେପ ନେଉନି, ଯେଉଁଥିପାଇଁ ଲୋକେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ କେଉଁଭଳି ଭାବରେ ଦନ୍ତା ହାତୀଟି ବର୍ତ୍ତମାନ ଗାଁରେ ଉତ୍ପାତ ମଚାଇଛି ତାର ଚିତ୍ର କଏଦ କରୁଛନ୍ତି ଗ୍ରାମବାସୀମାନେ ନିଜ ମୋବାଇଲରେ। ତପୋଧନ ବାରିକ ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତପୋଧନ, ବର୍ତ୍ତମାନ ଗାଁରେ ସ୍ଥିତି କ'ଣ ରହିଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଅଛନ୍ତି। ତେବେ ଏବେ ସେ ଦନ୍ତା ହାତୀଟି କେଉଁ ପାଖରେ ରହିଛି? ବନ ବିଭାଗ କିଛି ନଜର ରଖିଛି କି ବା କୌଣସି ପଦକ୍ଷେପ ନେଲାଣି ବନ ବିଭାଗ?
ଦେଖନ୍ତୁ ସୋନାଲିନ, ଯଦି ଆମେ ଘଟଣା କହିପାରିବା, ଇଏ ଘଟଣା 2 ଦିନ ଧରି ଇଏ ହାତୀ ଜନବସତି ଭିତରକୁ ଆସିଲାଣି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆହେଇନି କି ହାତୀର ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ କରାହେଇନି। ବନ ବିଭାଗର ସିଧାସଳଖ ଭାବେ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, ବନ ବିଭାଗର ଅବହେଳା ପାଇଁ ଆଜି ଗୋଟେ ନିରୀହ ଲୋକର ଜୀବନଟି ଚାଲିଯାଇଛି ଏବଂ ଦୁଇଟି ମଧ୍ୟ ଲୋକ ବର୍ତ୍ତମାନ ଆହତ ହୋଇ ଖଇରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ବର୍ତ୍ତମାନ ହାତୀଟି ଅଣ୍ଡେଲରେ ଏକ ଛୋଟ ଜଙ୍ଗଲରେ ହାତୀଟି ଅଛି ଏବଂ ରାସ୍ତାଠୁ ଜଷ୍ଟ 50 ଫୁଟ, ଯୋଉଟାକି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାଠୁ ଜଷ୍ଟ 50 ଫୁଟ ବ୍ୟବଧାନ ଭିତରେ ହାତୀ ବର୍ତ୍ତମାନ ଅଛି। ଆମେ ବି ସେଇ ପାଖାପାଖି ରାସ୍ତା ଉପରେ ଛିଡା ହେଇଛୁ ଏବଂ ହାତୀଟି ସମ୍ପୂର୍ଣ୍ଣ ଦେଖାଯାଉଛି ଏବଂ 50 ଫୁଟ ବ୍ୟବଧାନ ଭିତରେ ହାତୀ ବର୍ତ୍ତମାନ ଅଛି। ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଏଇଠି ଦେଖୁଛୁ ବନ ବିଭାଗର କେହି କର୍ମଚାରୀ ଏଠି ମହଜୁଦ ନାହାନ୍ତି କି ବନ ବିଭାଗ ଘୋଡ଼େଇବା ପାଇଁ କୌଣସି ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। କିନ୍ତୁ କଣ ପାଇଁ ବନ ବିଭାଗର ଏଭଳିଆ ଖାମଖିଆଲି ନୀତି, ତାହା ବର୍ତ୍ତମାନ ସନ୍ଦେହ ସୃଷ୍ଟି କରୁଛି ଯେ ଏଇଭଳି ଯଦି ବନ ବିଭାଗ କରିବ, ଇଏ ହାତୀ ବର୍ତ୍ତମାନ 4-5ଟି ପଞ୍ଚାୟତକୁ କ୍ରସ୍ କରିକି ବର୍ତ୍ତମାନ ହାତୀ ଆସୁଛି ଏବଂ ତାର ଆଗକୁ ଆଗକୁ ବଢିବା ମଧ୍ୟ ହାତୀ ବଢୁଛି, ଗ୍ରାମକୁ ଗ୍ରାମ ଯାଉଛି ଏବଂ ପ୍ରତି ଗ୍ରାମକୁ ଯାଉଛି। ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା, କେମିତି ହାତୀକି ଘଉଡ଼ାଇବେ ଏବଂ ଇଏ ଅଞ୍ଚଳରୁ ବିଦାୟ କରିକି ତାଙ୍କୁ ଜଙ୍ଗଲରେ କେମିତି ଛଡ଼ାଯିବ, ସମସ୍ତଙ୍କର ଗୋଟିଏ ଚିନ୍ତା ଥିଲାବେଳେ କିନ୍ତୁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା ଏଠି ନଥିବା ନେଇ ଆମେ ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସୁଦ୍ଧା ଯଦି ହାତୀକି ଘଉଡ଼ା ନଯାଏ, ହାତୀ ବର୍ତ୍ତମାନ ପାଗଳା ହେଇଯାଇଛି ଏବଂ ହାତୀ ବର୍ତ୍ତମାନ ଆକ୍ରମଣ କରିବା ପାଇଁ।
ତପୋଧନ, ଯେମିତି ଆପଣ କହୁଛନ୍ତି 2 ଦିନ ହେଲାଣି ଏଭଳି ହାତୀଟି ସେଠାରେ ଉତ୍ପାତ ମଚାଉଛନ୍ତି, ଜଣଙ୍କର ଜୀବନ ବି ଗଲାଣି, ଦୁଇ ଜଣ ଗୁରୁତର ଅଛନ୍ତି, କିନ୍ତୁ ବନ ବିଭାଗର ଏତେ ଖାମଖିଆଲ ମନୋଭାବ କାହିଁକି? ବା ଅଫିସରେ ବା ତାଙ୍କ କାର୍ଯ୍ୟାଳୟରେ କୌଣସି ବନ ବିଭାଗର କର୍ମଚାରୀ କ'ଣ କେହି ନାହାନ୍ତି କି? ବା ଗ୍ରାମବାସୀ ଯେତେବେଳେ ଯାଇ ତାଙ୍କୁ ଅଭିଯୋଗ କରୁଛନ୍ତି ସେ କାହିଁକି କିଛି ଶୁଣୁନାହାନ୍ତି?
ତାହା ବର୍ତ୍ତମାନ ଆମେ ରେଞ୍ଜର ସହିତ କଥା ହେଉଥିଲୁ। ଏ ଯୋଉ ଏଠିକାର ଯିଏ ଅଛନ୍ତି କୁପାରୀ ବନାଞ୍ଚଳର ନରେଶ ସିଂ, ସେ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, ବାରମ୍ବାର ଘରକୁ ଛୁଟିରେ ପଳେଇ ଯାଉଛନ୍ତି। ଯଦି ଗତକାଲି ରାତିରେ ଯେତେବେଳେ ଜଙ୍ଗଲରୁ ବାହାରିଲା ହାତୀ, ଯଦି ସେତେବେଳେ ଗତିବିଧି ଲକ୍ଷ୍ୟ କରିକି ହାତୀକି ଘଉଡ଼ା ଦେଇଥାନ୍ତେ, ତାହେଲେ ଆରାମସେ ହାତୀ ଆଗକୁ ସେ ଜଙ୍ଗଲକୁ ପଳେଇ ଯାଇଥାନ୍ତା। ଏବଂ ତାହା ନ କରି ବନ ବିଭାଗ କାଲି ନିଦ୍ରାରେ ଶୋଇ ଯାଇଛନ୍ତି ଏବଂ ଆଜି ସକାଳେ ଯାହା ବାଧ୍ୟ ହୋଇ ଜନବସତି ଭିତରକୁ ହାତୀଟି ପଶିଛି ଏବଂ ଜନବସତିର ବିଭିନ୍ନ କ୍ଷୟକ୍ଷତି କରିବା ସହିତ ଏବଂ ଜଣେ ଲୋକଙ୍କର ମଧ୍ୟ ଜୀବନ ଚାଲିଯାଇଛି।
ଏବଂ ଏହାକୁ ଦେଖି ବର୍ତ୍ତମାନ ଶିକ୍ଷା ବିଭାଗ ମଧ୍ୟ ତତ୍ପର ଦେଖେଇଛି। ଏହି ଅଞ୍ଚଳରେ ଥିବା 10ଟି ସ୍କୁଲକୁ ମଧ୍ୟ ବନ୍ଦ ଘୋଷଣା କରିବ ବୋଲି ତାଙ୍କର ମଧ୍ୟ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। ବର୍ତ୍ତମାନ ବୋଧେ ଆଉ 10-15 ମିନିଟ୍ ଭିତରେ ଘୋଷଣା ହେଇଯିବ। ଏଇ ପାଖ ଆଖରେ ଥିବା 10ଟି ସ୍କୁଲ ମଧ୍ୟ ଆଜି ପାଇଁ ବନ୍ଦ ରହିବ। ଯେପର୍ଯ୍ୟନ୍ତ ହାତୀ ଜଙ୍ଗଲକୁ ନ ଯାଇଛି, ତାହେଲେ ସ୍କୁଲ ଗୁଡ଼ିକ ସେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଯାହା ଆମକୁ ବିଓ ସୂଚନା ଦେଉଥିଲେ। ଏବଂ ତାଙ୍କର ମଧ୍ୟ ଶିକ୍ଷା ବିଭାଗ ତତ୍ପର ଦେଖେଇଛି। ଥାନାର ଷ୍ଟାଫ ମଧ୍ୟ ଆସିଥିଲେ, ଥାନାର କର୍ମଚାରୀ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ସ୍ଥାନର ଅନେକ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି, ଚାପା ଉତ୍ତେଜନା ଲାଗି ରହିଛି। ଯେପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମୀ ଏଠି ନାହାନ୍ତି, ବନ ବିଭାଗର କୌଣସି କର୍ମଚାରୀ ନାହାନ୍ତି ହାତୀକି ଘଉଡ଼ାଇବା ପାଇଁ, ତ ନିଶ୍ଚୟ ରୂପେ ଲୋକମାନଙ୍କ ଭିତରେ ଅସନ୍ତୋଷ ବ୍ୟକ୍ତ ହୋଇଛି। ଯଦି ବନ ବିଭାଗ ଯଥାଶୀଘ୍ର ଆସି ଇଏ ହାତୀ ଘଉଡ଼ାଇବାର କିଛି ବ୍ୟବସ୍ଥା ନ କରେ, ତାହେଲେ ଆଗକୁ ଇଏ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଯାହା ଆମ କତର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ସୋନାଲି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ତପୋଧନ।